ଆଜିର ବ୍ରେକିଂ ନ୍ୟୁଜ୍, କଣ୍ଟାବାଡ଼ ଛକରେ ହତ୍ୟା କଲେ ଡେଲିଭରି ବୟକୁ। ଦୁର୍ବୃତ୍ତମାନେ ଅତି ନୃଶଂସ ଭାବରେ ତାଙ୍କୁ ହତ୍ୟା କରିକି ତାଙ୍କଠୁ ମୋବାଇଲ, ଗାଡ଼ି ଆଉ ତାଙ୍କ ପଇସା ଛଡ଼େଇ ନେଲେ। ଏବେ ସମସ୍ୟା ବଢ଼ିଲାଣି ଡେଲିଭରି ବୟ ମାନଙ୍କର। ରାତି 10ଟା ପରେ କେମିତି କରିବେ ସେ ଡ୍ୟୁଟି?
ଆରେ ଭାଇ, କେତେ କାହାର ହେଲାଣି?
ଆରେ କାହାର କେତେ କ'ଣ ପଚାରୁଛୁ? ଶଳା, ଆମେ ରାତିରେ କେମିତି ଡ୍ୟୁଟି କରିବା ସେ କଥା ଭାରି ଚିନ୍ତା ଲାଗିଲାଣି।
ଆରେ କାହିଁ, କ'ଣ ଅସୁବିଧା ହେଉଛି କି? ମୁଁ ତ ରାତି 11ଟା ଯାଏଁ କରୁଛି।
ତୁ ବୋଧେ କାଲି ନ୍ୟୁଜ୍ ଦେଖିନୁ ନା? କାଲି କଣ୍ଟାବାଡ଼ରେ ଗୋଟେ ଡେଲିଭରି ବୟକୁ ବାଡ଼େଇକି ତା ମୋବାଇଲ, ପର୍ସ, ଗାଡ଼ି ସବୁ ଛଡ଼େଇ ରଖିଦେଇଛନ୍ତି।
ମଦୁଆମାନଙ୍କ କଥା କହୁଛ ତ? ରାତିରେ ଡ୍ୟୁଟି କଲାବେଳେ 5 ଟଙ୍କିଆ ମିକ୍ସଚର ଆଉ ଖଟା ଖଣ୍ଡେ ପକେଟରେ ଧରିକି ଯିବ, ଅଟକେଇଲେ ଦେଇଦେବ, ତାଙ୍କର ଚାଖଣା ହେଇଗଲା। ଆଉ କ'ଣ ତମର କ'ଣ ଅସୁବିଧା ଆଉ?
ହୁଁ, ମିକ୍ସଚର ଘଟା ନାଇଁ ରେ ବାପା, ଡାଇରେକ୍ଟ ଧରୁଛନ୍ତି, ବ୍ୟାଗରୁ ଯାହା ପାଇଲେ ଧରିକି ଚାଲୁଛନ୍ତି।
ଏମିତି କିଛି ନାହିଁ, ଏଇଟା ବେକାରିଆ କଥା।
ଏ ର ର, ମୋର ଅର୍ଡ଼ର ବାଜିଲା, ଅର୍ଡ଼ର ବାଜିଲା। ରାତିରେ ତ କରିହେଉନି ଶାନ୍ତିରେ, ହେଲେ ଦିନରେ ଟିକେ କରିବି।
ହଁ ହଉ।
ଆରେ ରାଜୁ, ରମେଶର କଥା କ'ଣ? 7-8 ଦିନ ହେଲା ଦେଖାଯାଉନି କି ଆମ ପାଖକୁ ଆସୁନି। ତାକୁ ମୁଁ କଲ୍ କଲି 3-4 ଥର ଲାଗୁନି।
ଆରେ ହଁ ତ, ମୁଁ ବି ତାକୁ କଲ୍ ଫଲ୍ ଲଗେଇଲା ବେଳେ ତାର ଫୋନ୍ଟା ସୁଇଚ୍ ଅଫ୍ ଦେଖାଉଛି।
ହଁ ହଉ ଛାଡ଼, କାଲି ଯିବା ତା ଘରକୁ, ସବୁ ମିଶିକି ଦେଖା କରିକି ଆସିବା। ମୋର ବି ଅର୍ଡ଼ର ବାଜିଲାଣି, ମୁଁ ଚାଲିଲି।
ହଉ, ଠିକ୍ ଅଛି। ଆଉ ଆରେ ମୁଁ ଏଇନା ତାଙ୍କୁ ବାହାଦୁରିଆ କଥା କହୁଥିଲି, ମୋର କ'ଣ ଶଳା କଣ୍ଟା ବାଡ଼ରେ ପକେଇଲାଣି। ତାଙ୍କୁ ଯାହା କହିଥିଲି ମୋତେ ସେୟା କରିବାକୁ ପଡ଼ିବ। ଆଉ ମିକ୍ସଚର ଖଟା ଧରିକି ଯିବି ଆଉ।
ଏବେ ହରି, ଚାଖଣା କାହିଁକି ରେ?
ଚାଖଣା ଆଣିବା ମନେ।
ତୁ ଖାଲି ମାଗଣା ପି।
ଆଲେ ତୁ ଟେନସନ୍ ନେନି। ସେଦିନ ଏମିତି ଗୋଟେ ସ୍ୱିଗି ଜଣେ ପିଲାଠୁ ମାରି ଖାଇନଥିଲେ, ଆଜି ଏମିତି କିଏ ଗୋଟେ ଯାଉଥିବ ଧରି ଖାଇବା ଆମର ବ୍ୟବସ୍ଥା କରୁଛି। ର ତୁ।
ଆବେ ହରିଆ, ଆରେ ଚାଖଣା କାଇଁ?
ମୁଁ ଆଣୁ।
ତୁ ବାଳ ଦେଲୁ ତ କାଇଁ, ଚାଖଣା କାଇଁ ଦେଖା ନାହିଁ?
ଦେଖି, ଗୋଟେ ଆଇଲାଣି ମନ୍ତ୍ର।
ଯା ଯା ଯା।
ରହିଲୁ।
ଭାଇ, କ'ଣ ହେଲା?
ଗୋଟେ ହାତରେ ମଦ ଅଛି, ଆଉ ଗୋଟେ ହାତରେ କ'ଣ ଦରକାର?
କ'ଣ କହୁଛ ଭାଇ, ମୁଁ କିଛି ବୁଝିପାରିଲିନି।
ବୁଝିପାରୁନୁ ନାଇଁ?
ହଁ ଭାଇ, ବୁଝିପାରିଲି, ବୁଝିପାରିଲି। ଚାଖଣା ଦରକାର ତ?
ଏଇଟା ନୁହେଁ, ତୋ ବ୍ୟାଗରେ ଯାହା ରଖିଛୁ ତାକୁ ସବୁ ବାହାର କର।
ଭାଇ, ବ୍ୟାଗରେ କିଛି ନାହିଁ।
ଆଉ ଦେଖିବା ଟିକେ ତୋ ବ୍ୟାଗରେ।
ନାଇଁ, ସତରେ ଭାଇ, ବ୍ୟାଗରେ କିଛି ନାହିଁ।
ଦେଖିଆ ଦେଖିଆ ର। ଏରେ ଶଳା, କ'ଣ ଗରମ ଲାଗୁଛି? ତୁ କହୁଥିଲୁ ବ୍ୟାଗରେ କିଛି ନାହିଁ।
ନାଇଁ ଭାଇ, ବ୍ୟାଗରେ ନାଇଁ।
ତୋ ବ୍ୟାଗ ଖୋଲିଲୁ। ବ୍ୟାଗ, ତୁ ବ୍ୟାଗ ଖୋଲ, ତୋ ବ୍ୟାଗ ପଳଉଛୁ, ବ୍ୟାଗ ଖୋଲ। ଏ ସେ ପଳେଇଲା, ପଳେଇଲା, ଧ ସେ ପଳେଇଲା, ଏ ଧ ତାକୁ ଧ।
ଖସିକି କୁଆଡ଼େ ଯାଉଛୁ? କୁଆଡ଼େ ଯାଇପାରିବୁନି। ବ୍ୟାଗରେ ଯାହା ଅଛି ବାହାର କର।
ଭାଇ, ମୋ ବ୍ୟାଗରେ କିଛି ନାହିଁ ଭାଇ, ମନା କରୁଛି କିଛି ନାହିଁ।
ଆରେ ଇଏ କଣ ମତେ ଧକ୍କା ମାରିଲାଣି? ଆରେ ହରିଆ, ଛୁରୀଟା ଆଇଲୁ।
ରହ ରହ, ଦଉଛି ରହ।
ଅଛି ଶଳା କଣ? ଇଏ କଣ ହାତ କିଏ ଧଇଲା ଭଳିଆ ଲାଗୁଛି? ମୁଁ ଯାଉନି କଣ?
ଆରେ ରମେଶ, ଆରେ ରମେଶ, ତୁ ଏତେ ଦିନ ହେଲାଣି କୁଆଡ଼େ ଯାଇଥିଲୁ? ରମେଶ, କୁଆଡ଼େ ଗଲୁ ତୁ?
ମୁଁ ତ କିଛି ଅସୁବିଧା କରିବୁନି।
ହେଲେ ରମେଶ, ତୋର ଏଇ ଅବସ୍ଥା କେମିତି ହେଲା?
କିଛି ଦିନ ପୂର୍ବରୁ।
ଆରେ ହରିଆ, ଚାଖଣା ଫାଖଣା କୁଆଡ଼େ ଗଲା କିରେ?
ଚାଖଣା ବାଖଣା।
ତୁ ଖାଲି ମାଗଣା ମାଗଣା ପି, ଚାଖଣା ଫାଖଣା ଆଣିବାର ନାହିଁ।
ପଇସା ପତ୍ର ପାଖରେ ନାହିଁ, ଚାଖଣା କୋଉଠୁ ଆଣିବି? ତୁ ରହ, ବ୍ୟବସ୍ଥା ଗୋଟେ ମୁଁ କରୁଛି ହେଲା। ସବୁବେଳେ ତୁ ଖଟା ମିକ୍ସଚର ଖାଉଛୁ, ତତେ ତୋ ଭାଇ ଆଜି ଖୁଆଇବ ଚିକେନ ମଟନ।
କେମିତି?
କେମିତି? ଏ ଯେଉଁ ସାଇ ହଷ୍ଟେଲଟା ନାହିଁ କି, ସେ ଶଳା ସବୁବେଳେ ଭରା ଅର୍ଡ଼ର ହୁଏ ସ୍ୱିଗି ଜୋମାଟୋ। ଆମର ଏପଟେ ସର୍ଟକଟ୍ଟା, ସର୍ଟକଟ୍ ନେଇକି ଯାଆନ୍ତି। ଏଇ ଛୁରା ଦେଖେଇଲେ ତାଙ୍କର କ୍ଷୀରା ବାହାରିଯିବ। ଟେନସନ୍ କ'ଣ, ଗଳେଇଦେବା ସବୁ ଆଉ କ'ଣ।
ଆରେ ରାତି 9ଟା 10ଟାରେ ଜଙ୍ଗଲରେ କିଏ ଯିବ?
ଆରେ ସର୍ଟକଟ୍ ବୋଲି ତ ଯାଉଛନ୍ତି ସେଠି, ରାତି 12ଟା ଯାଏଁ ଅର୍ଡ଼ର ରହୁଛି। ରାତି ବେଳଟା ଛୁରୀ ଦେଇକି ସବୁ ଝଡ଼େଇ ଦେବା ହେଲା। ତାପରେ ରାତିରେ କିଏ ଖୋଜିବ? ଖୋଜିଲେ ପାଇବା। ଆମେ ତ ପୁରା ସ୍ନାଇପରରେ କି ଭଳିଆ ଆଉ।
ଖେଳ।
ଏଇ କହୁ କହୁ ଖାଇବା ଆସିଲାଣି, ଦେଖ ଦେଖ, ଗୋଟେ ସୁଜୁକି ପିଲାଟା ଆଉଛି।
ଏ ତୁ ଯା, ତୁ ଯା, ସେଇଠି ପଡିଯିବୁ ତା ଆଗରେ।
ବଢିଆ।
ଟେକିଦବା ଆଉ।
ବାଡ଼େଇ ଦେଲା, ବାଡ଼େଇ ଦେଲା, ମାରିକି ମୋ ଗେଟ ଫଟେଇ ଦେଲା ଭାଇରେ।
ଭାଇ, ସରି ଭାଇ।
ଆରେ ତୁ ଧରୁଛୁ କଣ? ବାଡ଼େଇ ଦେଲୁ, ପୁଣି ଧରୁଛୁ? ଏ ମାଡ଼ି, ଆରେ ଫଟେଇ ଦେଲା, ମୋ ଗୋଡ଼ ଭାଙ୍ଗିଦେଲା ରେ।
ଭାଇ, ମୁଁ ଭୁଲ ଭାଇ, ତମେ ଆଉ ଭାଇ, ସେ
ଆରେ
ହରି, ତୋର କଣ ହେଲା?
ଜାଣି ଶୁଣି ଆସି,
ଏ ଭାଇ ରେ, ଆକ୍ସିଡେଣ୍ଟ କରିକି ମୋ ଗୋଡ଼ ଭାଙ୍ଗିଦେଲା, ମୁଁ ଚାଲି
ଭାଇ, ସେ ଜାଣି ଶୁଣି ମୋ ଗାଡ଼ି ଆଗକୁ ଆସିଲେ।
ଏ ଟୋକା, ସାଇଡକୁ ଆଣ,
ପାରୁନି ରେ, କଣ?
ଭାଇ,
ସାଇଡକୁ ଆଣ, ସାଇଡକୁ ଆସ, ସାଇଡକୁ ଆସ, ସାଇଡକୁ
ଏ ସାଇଡ ଚାଲ, ସାଇଡ ଚାଲ,
ଭାଇ, ସେ ଜାଣି ଶୁଣି।
ସାଇଡକୁ ଆସ, ସାଇଡକୁ ଆସ।
ଏ ଚାଲ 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 ଚାଲ।
ଭାଇ, ଛାଡ଼ ଭାଇ। ଦେଖ, ମୁଁ ସ୍ଲୋରେ ଯାଉଛି, ତମ ପିଲା ଆସି ମୋ ଗାଡ଼ି ଆଗରେ ପଇଲା, ପୁରା ଆକ୍ଟିଂ କରୁଛି ପୁଣି।
ଚାଲ।
ଗାଡ଼ିରେ ପଇଲା, ତା ଗୋଡ଼ଟା ତୁ ଭାଙ୍ଗିଦେଲୁ, ଅଧିକ କଥାବାର୍ତ୍ତା କରୁଛୁ।
ଭାଇ, କିଛି ହେଇନି, ପୁରା ଆକ୍ଟିଂ କରୁଛନ୍ତି ପୁରା ଆହୁରି।
ଆକ୍ଟିଂ କରୁଛି।
ଭାଙ୍ଗିଦେଲୁ।
ପଇସା ଦେ, ଭାଙ୍ଗିଗଲା ତା ଗୋଡ଼ ତୋର।
ହଁ, ପଇସା, ହଁ ପଇସା।
ଏ କହିଲି କଲର ଛାଡ଼, ତାର କଲର ଛାଡ଼। ତୁ ଯଦି ପଇସା ନ ଦେବୁ, ତୋ ବ୍ୟାଗରେ କଣ ଅଛି?
ଦେଖ ଭାଇ, ବ୍ୟାଗ, ଦେଖ ଭାଇ, ବ୍ୟାଗ ଜମା ଲାଗିବ ଭାଇ, ପ୍ଲିଜ ପ୍ଲିଜ, ସେ ବ୍ୟାଗରେ ଭାଇ ହାତ ମାରନି ଭାଇ, ପ୍ଲିଜ ଭାଇ।
ବ୍ୟାଗ ବ୍ୟାଗ। ଖାଇବା। ଆରେ
ଦେଖ, ସେ ପର୍ସ ଲାଗନି ଭାଇ। ଦେଖ, ଦିନ ରାତି ସେ ଭାଇ ଖଟିକି ସେଠି ମୁଁ ଇନକମ୍ ଭାଇ କରୁଛି, ପ୍ଲିଜ ଭାଇ।
କରୁଛି ସିଏ ତାକୁ ଦେଖ।
ଛାଡ଼।
ରମେଶ, ତୋ ସହିତ ଏତେ ବଡ଼ ଘଟଣାଟା ହେଇଗଲା, ଆମେ କେହି ଜାଣିପାରିଲୁନି।
ତମେ ଜାଣିବ କେମିତି? ଏମାନେ ମୋତେ ମାରି ପକେଇଲେ। ମୁଁ ବହୁତ ଚେଷ୍ଟା କରୁଛି ତମମାନଙ୍କୁ ଜଣେଇବା ପାଇଁ, କିନ୍ତୁ ଜଣେଇ ପାରିନି।
ତୁ ମୋତେ ଦେଖାଦେଲୁ କ'ଣ ପାଇଁ ତାହେଲେ? ମୋଠୁ କ'ଣ ଚାହୁଁଛୁ କ'ଣ ତୁ?
ତୋ ସାହାଯ୍ୟ।
ମୁଁ ତୋତେ କେମିତି ସାହାଯ୍ୟ କରିପାରିବି?
ମୁଁ ତୋ ଦ୍ୱାରା ସେମାନଙ୍କ ଠାରୁ ପ୍ରତିଶୋଧ ନେବାକୁ ଚାହୁଁଛି।
ଏଇଟା କେମିତି ସମ୍ଭବ?
ତୋର କିଛି କରିବାର ନାହିଁ। ତୁ କାଲି ରାତି 9ଟା ଆସେ, ଯାହା କରିବି ମୁଁ କରିବି।
ଆରେ କ'ଣ ଭାଇ, ସବୁବେଳେ ମୁଁ ଆରେଞ୍ଜ କରିଥିବି, ତୁ କିଛି ଆରେଞ୍ଜ କର ମାଲ।
ମାଲ ଫାଲ ପାଇଁ ପଇସା ନାହିଁ ଆଉ କଣ। ଆରେ ଗୋପାଳ, ଦେଖିଲୁ, ଏ ସେଇ ଟୋକା ନା ଯାହାକୁ ଆମେ ସେଦିନ ମାରିବାକୁ ଧରିଥିଲେ? ଆଉ କଣ ନିଶାରେ ଗୋଟେ ଦେଖିଥିଲେ ଭୂତ ଭୂତ ବୋଲି ମାରି ପାରିନଥିଲେ।
ଆରେ ହଁ,
ଧରି ଧରି ସେ ଶଳାକୁ ଆଜି ଶଳା ଛାଡ଼ିବେନି କହିଲୁ।
ଆଜି ଛାଡ଼ିବେନି।
ଆରେ ଧନ, ଇଆଡ଼େ କୁଆଡ଼େ କିରେ?
ରମେଶ,
କ'ଣ ରମେଶ ରମେଶ
ରମେଶ,
ନାଁଟା ଶୁଣିଲା ଭଳିଆ ଲାଗୁଛି।
ଶୁଣିଲା ଲାଗୁଛି।
ରମେଶ ଆସବେ।
ହେ ବାବା, କି ପଇସା ପତ୍ର ବାହାର
କିଏ ବାଳ ରମେଶ ଏଠି ମ? ସେଦିନ ଦିନ ଖସି ଯାଇଥିଲୁ, ପଇସା ପତ୍ର ଆଜି କଣ ରଖିଛୁ ବାହାର କର, ମରିଯିବୁ ନହେଲେ।
ରମେଶ, କୁଆଡ଼େ ଗଲୁ ବେ?
କ'ଣ ବେ ରମେଶ ହଉଛୁ?
କଥା ବୁଝା ଉଠିଲୁ।
ଜାଣିପାରୁଛ ମୁଁ କିଏ?
କିନ୍ତୁ
ମନେ ପକାଅ, ସେଦିନ ଯାହାକୁ ମାରିକି ତମେ ପକେଇ ଦେଇଥିଲ।
ଆରେ ଆରେ, ତୁ ସେଇ ମୋଟା ରମେଶ? ଛାଡ଼ିଦେ ଆମକୁ, ଛାଡ଼ିଦେ, ଆମର ଭୁଲ ହେଇଯାଇଛି। ମତେ ସେଟା କଣ କରୁଛୁ?